ଆମେ ଜଳଖିଆ କରୁଛୁ ଲିପି ମାର ମୋର। ତ ଦେଖନ୍ତୁ ଏଇଠି ମାମା। ଦେଖନ୍ତୁ, ଦି ଜଣ ଯାକ କେମିତି ଗଡୁଛନ୍ତି ଭାଇ ଭଉଣୀ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ଆଜିର ଏକ ବ୍ଲଗ୍ ଷ୍ଟାର୍ଟ କରିବା।
ଯଦି ଆମ ପାଇଁ ଭଲ ପାଉଛ, ଲାଇକ୍, ସେୟାର, କମେଣ୍ଟ କରିବେ।
ଦେଖନ୍ତୁ, ଏଇଠି ସିଲେଇକ ଆଉ ଦେହ ଟିକେ ଭଲ ନାହିଁ, କଥାବାର୍ତ୍ତା କରିବାକୁ କମ୍ କହିଛନ୍ତି। ତ ଏଇଠି ଆଉ ଏଇଠି ଆମ ନୂଆ ବେବି ଶୋଇଛି। ତ ଫ୍ରେଣ୍ଡ, ଦେଖିଲେ ଶୋଇଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ମୋ ସାନ ଭଉଣୀ। ତ ତାକୁ ଏବେ ଯାଇଥିଲି ଆଣିବାକୁ। ଆଉ ଏଠି ତ ଦେଖୁଛନ୍ତି, ଶୋଇଛି ଆମର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଆମ ବେବି ପାଇଁ ଆସିଛି ନେବା ପାଇଁ। ତ ଡେଟଲ ଲିକ୍ୱିଡ଼। ଆଉ ତ ଛୋଟ ଛୋଟ ଦେଖୁଛନ୍ତି କୁନି କୁନି ଡ୍ରେସ୍। ଆଉ ତ ଚାଲନ୍ତୁ, ଆଉ ଯିବା। ଏବେ ନେଲି। ତ ଏଇଠି ଦେଖନ୍ତୁ। ଆଉ ତ ଚାଲନ୍ତୁ ଯିବା ଏବେ। ଏଠି ଦେଖିଲ ଏଇଟା। ଟୋପି, ମୋଜା, ଛୋଟ ଛୋଟ ଟୋପି, ମୋଜା, ଏଇ ଛୋଟ ଛୋଟ ଅଲଗା ଅଲଗା ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ପଳେଇ ଆସିଲା। ତା ମାମା କହିଥିଲା ସିଲି। ତ ଫ୍ରେଣ୍ଡସ୍, ଏବେ ନେଇକି ଯାଇଥିଲି ତାକୁ କୁନି ବେବିକି ଆମର ଟୀକା ଦେବା ପାଇଁ। ତ 2ଟା ଟୀକା ଦିଆହେଲା। ଆଉ ଏଇଟା ଆସିକି ଶୋଇଲା। ଆଉ ତ ମୁଁ ଏବେ ଘରକୁ ଯିବି। ତ ଲିପି ମା ଅଛନ୍ତି ଘରେ। ତ ଚାଲନ୍ତୁ ଯିବା ଆମେ ଏବେ ଘରକୁ। ଦେଖନ୍ତୁ, ଆଉ ମୁଁ ଏବେ ମୋ ସୁନା କ୍ୟୁଟ୍ ବେବି ମାକୁ କହିଦେଇକି ଯାଉଛି, ମୁଁ ଘରକୁ ଯାଉଛି। ଘରକୁ ଚାଲି। ଦେଖିଦିଅ ତାକୁ, ତାକୁ ଟିକେ ଦେଖିଦିଅ ଏଇଠି, ତା ମାମା ଏଇଠି। ତ ଚାଲନ୍ତୁ ଯିବା। ମାମା, ବାଏ ବାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଘରକୁ। ଦେଖନ୍ତୁ, ମା ଆସୁଛି, ଆସିଲା। ଆଉ ତ ମୁଁ ଘରକୁ ଯାଉଛି। ଘରୁ ତ ପୁଣି ଆଉ ଥରେ ଆସିବି। ତ ବେଡ଼ରେ ସବୁ ପେସେଣ୍ଟ ଥିଲେ, ତ ଖାଲି ହେଇଗଲେଣି। ତ ସୁନ୍ଦର ହେଇଛି ଦେଖନ୍ତୁ ପୁରୀ ବଡ଼ ମେଡ଼ିକାଲ। ତ ମେଡ଼ିକାଲ ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତ ଚାଲନ୍ତୁ ଯିବା ଏବେ। ଏବେ ମୁଁ ବାହାରିଲି ଘରକୁ। ତ ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି ଏଠି। ତ ମୁଁ ଏବେ ବାହାରିଲି। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତ ଲିପି ମା ଏଇଠି ଆସିକି ଦେଖନ୍ତୁ କଣ ହଉଛନ୍ତି ଘାସରେ। ତ ମେଡ଼ିକାଲରେ ଆସି ଖରାରେ, ଖରା ହଉଛି, ଘାସରେ କେମିତି ଗଡୁଛନ୍ତି। ତ ଏଇ ବଗିଚା ଦେଖନ୍ତୁ, ଇଏ ମହାଦେବଙ୍କ ମନ୍ଦିର। ମୁଁ ଘରୁ ଯାଉଥିଲି, ଆମ ଏଇ ସାନ ଭଉଣୀ ମୋର, ଏଇ ଗୋଟେ ସାନ ଭଉଣୀ ତ ଏଇ ବଗିଚାରେ ରହୁଛି ସେଇ ଘରଟାରେ। ଆଉ ତ ଘରକୁ ଯାଉଥିଲି, ଏଠିକି ଲିପି ମାକୁ ଆମ ଜୋଇଁ ନେଇ ପଳେଇ ଆସିଥିଲେ ସକାଳୁ ଯାଇକି। ତ ଆସିକି ଦେଖନ୍ତୁ ଖେଳୁଛି କେମିତି ଘାସରେ ଆମ ଭଣଜା ଲିପିମା। ତ ଫ୍ରେଣ୍ଡ, ଦେଖନ୍ତୁ, ଦି ଜଣ ଯାକ କେମିତି ଗଡୁଛନ୍ତି, ବାଡା ବାଡି ହଉଛନ୍ତି। ହଁ। ଏ ମାମା, ଆସ ଯିବା, ଆ ଯିବା, ଆଉଥରେ ଆସିବା ଆ। ଏବେ ଆମେ ଆସିକି ଘରେ ପହଞ୍ଚିଲୁ ଏଇଠି। ଆଉ ନାନୀ ବସିଛି, ନାନୀ ଏବେ ଘରକୁ ଯିବ। ତ ଆମେ ଲିପି ମାର ମୋର ଆସିଲୁ। ତ ଚାଲନ୍ତୁ ଗାଧେଇ ପଡ଼ିବା, ଫ୍ରେଶ ହେଇଯିବା। ସବୁ ଶୁଖେଇଥିଲା ନଉଛି, ନହେଲେ ମେଡ଼ିକାଲରୁ ଆସିଲି ନା। ଯୋଉ ସକାଳୁ ଯାଇଥିଲୁ, ତ ଏଇନେ ଆସୁଛି ସବୁ ନେଇକି। ଆଉ ଚେୟାର, ଟୋଲ ଆଉ ସାପ ହେରିକା ନେଇକି ଆସିଥିଲି। ଲିପି ମା ଏଇଠି ଚାଲିଛନ୍ତି। I ତ ଦେଖୁଛନ୍ତି। ଆ ଚାଲ ଯିବା। ଆସିଲେ ଉପରେ ଆଉ କାଇଁ ଯିବ? ଏଇଠି ତ ହେଇଗଲା ଆମର, ତ ହେଇଗଲା। ଚାଲ ଆସ। ଆଉ ଚାଲିଲୁ। ଆଉ ତ ଚାଲନ୍ତୁ ଯିବା ଭିତରକୁ। ତ ଲିପି ମାର ମୋର ଲିଫ୍ଟରେ ଆସିଲୁ। ମାମା, ଲିଫ୍ଟ ଭଲ ଲାଗିଲା? ଆମେ ପହଞ୍ଚିଗଲୁ ଏବେ ଏଇଠି। ଆମ କୁନି ବେବି ଶୋଇଛନ୍ତି ସିଲି ଏଇଠି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଦେଖୁଛନ୍ତି, ଗେଲ କରିଦଉଛନ୍ତି ଲିପିମା ତାଙ୍କ ସୁନା କୁନି ଭଉଣୀକି। ଦେଖ, ହେଇଗଲା। କନ୍ଦାନି, କନ୍ଦାନି, ହାତ ମାନ ମାମା। ତ ଫ୍ରେଣ୍ଡ, ଦେଖନ୍ତୁ, ଲିପିମା କେମିତି ଧରିଛନ୍ତି ତାଙ୍କ କୁନି ବେବିକି, ଭଉଣୀକି। ଥୋଇ ଦେ, ଥୋଇ ଦେ, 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 ଦେ। ଆରେ ଥୋଇଲ କଣ ତାକୁ?
ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଟିକେ ଶୋଇ ପଡ଼ିଥିଲୁ, ତ ଉଠିଲୁ ଏବେ। ଆଉ ତ ଦେଖନ୍ତୁ, ଏଠି ଲିପି ମା କେମିତି ବସୁଛନ୍ତି ତାଙ୍କ କୁନି ବେବିଙ୍କ ପାଖରେ। ଆମ କୁନି ବେବି ଏଇଠି ଶୋଇଛନ୍ତି, ଉଠୁନାହାନ୍ତି। ତ ରାତି ସାରା ହଇରାଣ କରୁଛନ୍ତି ଖାଲି। ଆଉ ସେ ରାତି ସାରା ପରଦିନଠୁ ରାତି ଅନିଦ୍ରା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ସିଲିନେ ବ୍ରସ୍ କଲେ। ଆଉ ତ ଏବେ ଲିପି ମା ବ୍ରସ୍ କରିବେ। ଆମେ ଆସିଛୁ ଏବେ ଲିପି ମାର ମୋର। ତ ଲିପି ମା ଟିକେ ଜଳଖିଆ କରିବେ ସକାଳୁ। ତ କଲୁ ମାନେ 8ଟା ବାଜିଲାଣି, କେତେ କୁହୁଡ଼ି ଦେଖନ୍ତୁ ସକାଳୁ। ମା, କୁଆଡ଼େ ଯାଉଛ? ବରା ତରକାରୀ ଖାଇବ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ କୁହୁଡ଼ି, ମାନେ 8ଟା 10 ବାଜିଲା, ପ୍ରବଳ କୁହୁଡ଼ି ମାତ୍ରା। ଆଉ ତ ଏବେ ଲାଜ ନେଇକି ଯାଉଛି ଲିପି ମାକୁ ଜଳଖିଆ କରିବାକୁ। ମାମା। ତ ଫ୍ରେଣ୍ଡ, ଦେଖନ୍ତୁ, ବିସ୍କୁଟ ଖାଉଛନ୍ତି। ତ ଜଳଖିଆ ହେଇନି, ଜଳଖିଆ ହବ ଏଇନା। ତ ଚା ବିସ୍କୁଟ ଟିକେ ଖାଉଛନ୍ତି ଇଏ ମୋ ନାନୀ। ଆଉ ଏଠି ଖାଉଛନ୍ତି ନାନୀର ଝିଆରୀର। କୋଉଠି ଯାଉଛ?
ଯାଉଛୁ ବରା ତରକାରୀ, ବରା ତରକାରୀ ଖାଇବାକୁ, ବରା ତରକାରୀ ଖାଇବାକୁ, ବରା ତରକାରୀ ଖାଇବାକୁ।
କଣ ଖାଇବ? ଫ୍ରେଣ୍ଡ, ଏବେ ଯାଉଛୁ, ସେଠି ତ ଜଳଖିଆ ନଥିଲା, ତ ଯାଉଛୁ ଆମେ ଏବେ ଜଳଖିଆ କରିବାକୁ। ତ ଚାଲନ୍ତୁ, ଟିଫିନ୍ କରିଦେବା ସକାଳୁ। ଦେଖନ୍ତୁ, ଆଉ ତ ଏବେ ଲିପିମା ବସିଲେ ଖାଇବାକୁ। ତ ମାମା, କ'ଣ ଖାଉଛ? କ'ଣ ଖାଉଛ?
କିଛି କହିବିନି ଯା।
କିଛି କହିବନି? ତ କିଛି କହିବେନି ମାନେ ସକାଳୁ ଦହିବରା ଖିଆ ହେଲାଣି। ତ ମୁଁ ଦୁଇଟା ନେଇଯାଇଛି ଏଠି, ତ ଉପମା ପକୋଡ଼ି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେବା। ଆମର ଏବେ ଜଳଖିଆ ଖାଇବା ସରିଲା, ତ ଏବେ ଯାଉଛୁ। ତ ସିଲେଙ୍କ ପାଇଁ ଗୋଟେ ପଇଡ଼ ନେବୁ ଆଉ ବିସ୍କୁଟଟା ନେବୁ। ତ ଚାଲନ୍ତୁ। କ'ଣ ନା ମାମା ପାଇଁ?
ପଇଡ଼ ଆଉ ବିସ୍କୁଟ।
ତ ଫ୍ରେଣ୍ଡ, ଚାଲନ୍ତୁ। ଆମେ ଏବେ ଆସିଗଲୁ କାଲି ଲିପିଙ୍କ ସିଲିଙ୍କ ପାଇଁ ଖାଲି ବିସ୍କୁଟ ନେଇକି। ତ ପଇଡ଼ ପାଇଁ ମୁଁ ଯିବି ଗାଡ଼ି ନେଇକି। ଚାଲନ୍ତୁ।
ଆଉ ତା ପାଇଁ ବରା ତରକାରୀ ଆଣିଲୁ, ଏ ବିସ୍କୁଟ ପଇଡ଼ଟା ଆଣିଲନି।
ଯାଉଛି, ଯିବି ପଇଡ଼ ଆଣିବି, ତା ପାଇଁ ଜଳଖିଆ।
ଇଏ ହବ।
ତ ମାନେ ସାନିଟାଇଜର କରିବା ପାଇଁ କେମିତି ହଉଛନ୍ତି ଦେଖ ହାତ। ମୁଁ ଏବେ ଯାଇଥାନ୍ତି ପଇଡ଼ ପାଇଁ, ଗୋଟେ ମାଉସୀ ଜଣେ ଆସି ଆଣିକି ପଇଡ଼ ମାମୁକୁ ଦେଇ ଦେଇଗଲେ। ତ ଦେଖନ୍ତୁ, ଏବେ ତାହେଲେ ଦିଆହବ ପଇଡ଼। ତ ଚାଲ, ଏଇ ମାଉସୀ ଆଣିକି ଦେଲେ।
ଝିଅ ଆଣିଥିଲା ପଇଡ଼ ତ।
Friends, ମୁଁ ଆସିଗଲି। ତ ଆଉ ଗୋଟେ ଛୋଟ ବାଲ୍ଟିଟା ଆଣିଲି। ତ ସିଲିଙ୍କ ପାଇଁ ପଇଡ଼ ଆଉ ଲିପି ମା ପାଇଁ ମାଜା ଆଉ ଆମ ବେବିଙ୍କ ପାଇଁ ଗୋଟେ ପାଉଡର।
ମାଜା।
ହୁଁ, ମାଜା। ତ ଚାଲନ୍ତୁ।